ବାଲେଶ୍ୱରରେ ଉଦ୍‌ଘାଟିତ ହେଲା ଅରଡ ବଜାର ପ୍ରମିୟର ଲିଗ୍ ସିଜନ 8 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟରେ କେବଳ ଫ୍ଲଡ ଲାଇଟରେ ଖେଳାଯିବ ମୋଟ 44 ଗୋଟି ମ୍ୟାଚ୍। ଫେବୃଆରୀ 8ରେ ହେବ ଫାଇନାଲ ମ୍ୟାଚ୍।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ଅରଡ ବଜାରଠାରେ ଅରଡ ବଜାର ପ୍ରମିୟର ଲିଗ୍ ସିଜନ 8 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍‌ଘାଟିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅରଡ ବଜାର ଡେଭଲପମେଣ୍ଟ କମିଟି ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍‌ଘାଟନ କରିଥିଲେ। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳରେ ଲୁକ୍କାୟିତ ହୋଇ ରହିଥିବା କ୍ରୀଡ଼ା ପ୍ରତିଭାଙ୍କ ବିକାଶ ପାଇଁ ଏହିଭଳି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହୋଇପାରୁଛି ବୋଲି ଶ୍ରୀ ପାଣିଗ୍ରାହୀ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିବା କର୍ମକର୍ତ୍ତାଙ୍କୁ ସେ ସାଧୁବାଦ ଜଣାଇଥିଲେ।
ପଚାରୁଥିଲି, 7 ବର୍ଷ ପୁରିଗଲା ବାଲେଶ୍ୱର ଜିଲ୍ଲାରେ। ସ୍ୱରୂପକୁ କହୁଥିଲି, ଏଭଳିଆ ଖେଳ ଗୋଟେ ହୁଏ, ଆମକୁ କେତେବେଳେ ଡାକିନ। ମୁଁ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଖୁସି ଆଉ ଅପେକ୍ଷା କରିବି ଆସନ୍ତା ବର୍ଷ ପାଇଁ। ମୋତେ ଚିଣ୍ଟୁ ପୁରା ରଖେଇ ଦେଲାନି, ଆସୁଛନ୍ତି କି ନାହିଁ। ମୋର ବହୁତ କାମ ଅଛି, ଭଦ୍ରକରେ ଯିବା ପାଇଁ ପଡ଼ିବ। ମ୍ୟାଡ଼ାମ୍ ତ ଭୁବନେଶ୍ୱର ଯିବେ। ଆମେ ଚାହୁଁ ଦେଶର ପ୍ରକୃତ ପ୍ରଗତି, ଭାରତ ମାତାର ଜୟ ଜୟକାର ପ୍ରକୃତ ହେବ ଯେଉଁଦିନ ଏ ଯୁବ ଶକ୍ତି ମୋଟର ସାଇକେଲରେ ପତାକା ପୋତିବା ଅପେକ୍ଷା ଯିବେ, ଖେଳିବେ ଏବଂ ହୃଷ୍ଟପୁଷ୍ଟ ରହିବେ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ। ସେଇଦିନ ହେବ ଦେଶର ପ୍ରଗତି, ସେଇଦିନ ହେବ ଭାରତ ମାତାର ଜୟ ଜୟକାର। ବନ୍ଧୁଗଣ, ଇଏ ଟିମ୍, ମୁଁ ନାଇଟ୍ ଫର୍ମାଟ୍ ମ୍ୟାଚ୍ କେବେ ଦେଖିନଥିଲି। ଡେ ନାଇଟ୍ ଦେଖିଥିଲି, ଡେ ଦେଖିଥିଲି। ଆଜି ପ୍ରଥମ ଥର ପାଇଁ ଗୋଟେ ନାଇଟ୍ ଫର୍ମାଟ୍ର ମ୍ୟାଚ୍ ଦେଖୁଛି। And all the best, congratulations to all of you. I am extremely happy that you have invited us. ଯାହା ବି ହଉ, ମୁଁ ଆଉ ବେଶୀ ସମୟ ନେଉନି। ଆପଣମାନେ ଖେଳର ଶୁଭାରମ୍ଭ କରନ୍ତୁ। ସମସ୍ତ ପ୍ଲେୟର୍ସ ମାନଙ୍କୁ all the best, God bless you.
ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ସୁକାନ୍ତ ନାୟକ ଓ ସୁଧାଂଶୁ ଶେଖର ପରିଡ଼ା, ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ଟାଉନ ଥାନା ଆଇଆଇସି ବିଜୟ କୁମାର ଦାସ ଓ ସହଦେବଖୁଣ୍ଟା ଥାନା ଆଇଆଇସି ବିରଞ୍ଚି ନାରାୟଣ ସାହୁ, ବାଲେଶ୍ୱର ପୌର ପରିଷଦର ଉପାଧ୍ୟକ୍ଷ କୈଳାସ ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି, କାଉନସିଲର ମୀନା ମହାନ୍ତି ଓ ଶେଖ ଆୟୁବ, ସମାଜସେବୀ ନରେନ୍ଦ୍ର ବିହାରୀ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହିଭଳି ଆୟୋଜନ ଖେଳାଳିଙ୍କୁ ପ୍ରେରଣା ଦେବା ସହିତ ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେମାନେ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇବେ ବୋଲି ମତ ପ୍ରକାଶ କରିଥିଲେ।
କରିବି, ଫିଲ୍ଡରେ ଯେତେ ବି ଦର୍ଶକ ଏବଂ ଖେଳାଳି ଅଛନ୍ତି, ଏ ଅର୍ଗାନାଇଜିଂ କମିଟି ପାଇଁ ଗୋଟେ ଜୋରଦାର କରତାଳି ହଉ। Very nice. ଗୋଟିଏ ଲାଇନରେ ସାରିବି। Sports is a great unifier. ଜାତି ଧର୍ମ ନିର୍ବିଶେଷରେ ଗୋଟେ ଟିମ୍ ସ୍ପିରିଟ୍ ତିଆରି କରେ, ଯାହାକି କେବଳ ଖେଳ ନୁହେଁ, ଗୋଟେ କମ୍ୟୁନିଟି ବିଲ୍ଡିଂ ପାଇଁ ଷ୍ଟ୍ରଙ୍ଗ ଆଟମୋସ୍ଫିୟର କ୍ରିଏଟ୍ କରେ। ଏବଂ ଏଇଥିପାଇଁ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟେ କଥା ସବୁବେଳେ କହୁଥିଲେ ଯେ investment in sports is investment in youth and investment in youth is investment in future. ତ you are the future, you are the youth, you are the future. ଆପଣଙ୍କ ପାଇଁ ଯେତେ ବି ପଇସା ଖର୍ଚ୍ଚ ହେବ, ଇଏ ଦେଶର ଅଞ୍ଚଳର ଭବିଷ୍ୟତ ପାଇଁ ଖର୍ଚ୍ଚ ହେବ। ପୁଣି ଥରେ ଆମର ଆୟୋଜକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଯୁବପିଢ଼ିକୁ ଆଗକୁ ନିଅନ୍ତୁ, ଫିଟ୍ ରୁହନ୍ତୁ ଏବଂ ସମାଜକୁ ଫିଟ୍ ରଖନ୍ତୁ।
ତରଫରୁ ମୋତେ ଡାକରା ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେହେତୁ ମୋ ଏରିଆ ନହେଲେ ବି ମୁଁ ଏଠିକୁ ଆସିବାର ସୌଭାଗ୍ୟ ପାଇଛି। ଆଉ ମୋର ଚିଣ୍ଟୁ ବାବୁଙ୍କୁ କହୁଛି ମଧ୍ୟ ଯେ ଏଇ ପ୍ରୋଗ୍ରାମକୁ, ଏ ଖେଳକୁ ସବୁବେଳେ ପାଇଁ ଚଲେଇ ରଖିବେ। ଧନ୍ୟବାଦ।
ଆମେ ତ ସାଙ୍ଗରେ ଅଛୁ, ସବୁବେଳେ ରହିବୁ। ଭଲରେ ଭଲ ସବୁ ବର୍ଷ କରନ୍ତୁ।
ଆୟୋଜନ କମିଟିର ଶେଖ ଅନସର ଏଥିରେ ପୌରୋହିତ୍ୟ କରିବା ସହିତ ଟୁର୍ଣ୍ଣାମେଣ୍ଟର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। କାଉନସିଲର ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏତେ ନିଜର ମୂଲ୍ୟବାନ ସମୟ ବାହାର କରି ଆମ ଅତିଥିମାନେ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମର ଯେଉଁ ଟିମ୍ ଅଛି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ଆମ ଅରଡ ବଜାରରେ ପ୍ରତିବର୍ଷ ଏଇଭଳି ଖେଳ ଅନୁଷ୍ଠିତ ହେଉଛି। ସବୁଠୁ ବଡ଼ କଥା ହେଉଛି, ଅରଡ ବଜାରର ଗୋଟେ ଖାସିୟତ ହେଉଛି, ଆମ ଅରଡ ବଜାରରେ ପ୍ରତିଟି ରିଲିଜିଅନ୍, ପ୍ରତିଟି କାଷ୍ଟର ଲୋକ ରହୁଛନ୍ତି। ଗୋଟେ ଆମେ ଜାଣିଛୁ ଏବେ ସମାଜରେ କ'ଣ ଚାଲିଛି, କିନ୍ତୁ ବହୁତ ବଡ଼ ମୂଲ୍ୟବାନ କଥା, ଯାହା ବି ହେଇଯାଉ, ଆମ ଅରଡ ବଜାର ଗୋଟେ ୟୁନିଟି ଅଛି। ମୁଁ ନିଜେ ବି 15 ବର୍ଷରେ ଏଠି ରହୁଛି, ମୁଁ କେବେ ବି କୌଣସି ଟାଇପ୍ର ନେଗେଟିଭିଟି ଦେଖିନି ଅରଡ ବଜାରରେ। ମୋତେ ବହୁତ ଖୁସି ଲାଗେ। ଏଇଟା ଗୋଟେ ଆମର ବହୁତ ବଡ଼ ୟୁନିଟି ଅରଡ ବଜାରର ଆଉ ଷ୍ଟ୍ରେନ୍ଥ ମଧ୍ୟ। ତ ଧନ୍ୟବାଦ ଦେବି ସମସ୍ତଙ୍କୁ। ଏଇଭଳି ସବୁବେଳେ ଆମର ଅରଡ ବଜାର ରହିଆସୁଛି, ଆଗକୁ ଏମିତି ଖୁସିରେ ବି ରହିଆସୁଥିବ। ଧନ୍ୟବାଦ ଦେବି ଆଉ ଥରେ ଅତିଥିମାନଙ୍କୁ। ତା ସହ ଧନ୍ୟବାଦ ଦେବି ଅରଡ ବଜାରର ଯେଉଁ ଡେଭଲପମେଣ୍ଟ କମିଟି ଅଛି, ସେ ଏତେ ସୁନ୍ଦର ଅର୍ଗାନାଇଜ କରିଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ବନ୍ଧୁବାଦ।
SK fighters, rainbow Warriors, Bhabani strikers, Sharifa 11, AB super king, OTA 11, ZR Royals, NF Warriors ପ୍ରଭୃତି ବାଲେଶ୍ୱରର ବଛା ବଛା ଆଠ ଗୋଟି ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ତେବେ ଉଦ୍ଘାଟନୀ ଦିବସରେ ପ୍ରଥମ ମ୍ୟାଚ୍ ସରିଫା 11 ଓ ରେନବୋ ୱାରିୟର୍ସ, ଦ୍ୱିତୀୟ ମ୍ୟାଚ୍ ଜେଡଆର୍ ରୟାଲ୍ସ ଓ ଏସ୍କେ ଫାଇଟର୍ସ ଏବଂ ତୃତୀୟ ମ୍ୟାଚ୍ ଓଟିଏ 11 ଓ ଭବାନୀ ଷ୍ଟ୍ରାଇକର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫ୍ଲଡ ଲାଇଟ୍ ମାଧ୍ୟମରେ କେବଳ ରାତିରେ ଆୟୋଜିତ ହେଉଥିବା ଟୁର୍ଣ୍ଣାମେଣ୍ଟରେ ଆଇପିଏଲ୍ ଢାଞ୍ଚାରେ ଏଥିରେ ପ୍ରତ୍ୟେକ ଦଳ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇବେ। ଟୁର୍ଣ୍ଣାମେଣ୍ଟରେ ମୋଟ 44 ଗୋଟି ମ୍ୟାଚ୍ ଖେଳାଯିବ। ଫେବୃଆରୀ 8 ତାରିଖ ଦିନ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଟୁର୍ଣ୍ଣାମେଣ୍ଟର ଚମ୍ପିଆନ ଦଳକୁ ଟ୍ରଫି ସହ 25,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 20,000 ଟଙ୍କା ପୁରସ୍କାର ଅର୍ଥରାଶି ପ୍ରଦାନ କରାଯିବ। ଏହା ସହିତ ମ୍ୟାନ୍ ଅଫ୍ the series, ପ୍ରତ୍ୟେକ ମ୍ୟାଚ୍ର man of the match, best batsman O best ବୋଲରଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଡେଭଲପମେଣ୍ଟ କମିଟିର ସଭାପତି ଦୀପକ ମହାପାତ୍ର, ସମ୍ପାଦକ ମୋଜାମ୍ମେଲ ହୁସେନଙ୍କ ସହ ମହମ୍ମଦ ଜୋହେବ, ପରିତୋଷ ସାହା, ପ୍ରକାଶ ବେହେରା, ସତ୍ୟରଞ୍ଜନ ଦାସ ମହାପାତ୍ର, ସୌମ୍ୟ ଶଙ୍କର ଦାସ, ଶେଖ ରାଜୁ, ସୌମ୍ୟରଞ୍ଜନ ଜେନା, ଶେଖ ଦିଲାବର, ବାବାଜୀ ପରିଡ଼ା ପ୍ରମୁଖ କର୍ମକର୍ତ୍ତା ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଛନ୍ତି।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।